ଦୁର୍ବଳ ହେଲା ହାତ, କଂଗ୍ରେସ ଛାଡ଼ିଲେ ଚିରଞ୍ଜୀବ। ପିସିସି ସଭାପତିଙ୍କୁ ଦେଲେ ଇସ୍ତଫା ପତ୍ର। ଶରତ ରାଉତ କହିଲେ ଚିନ୍ତା କରିବାର ସମୟ। ଶରତ ପଟ୍ଟନାୟକ ବାହିନୀପତି ରଖିଲେ ଭିନ୍ନ ଭିନ୍ନ ମତ। କେନ୍ଦ୍ରାପଡ଼ାର ଯୁବ ଚେହେରା ଅଂଶୁମାନ ମହାନ୍ତି, ବଲାଙ୍ଗୀରର ବରିଷ୍ଠ ନେତା ସୁରେନ୍ଦ୍ର ସିଂ ଭୋଇ, ଅତାବିରାର ନିହାର ମହାନନ୍ଦ, ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ପରେ କଂଗ୍ରେସକୁ ବାଏ ବାଏ କରିଛନ୍ତି ଜଗତସିଂହପୁର ଜିଲ୍ଲାର ଟାଣୁଆ ନେତା ତଥା ପିସିସିର ପୂର୍ବତନ କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ। ରାଜ୍ୟ କଂଗ୍ରେସର ଦୁର୍ବଳ ସ୍ଥିତି ଦେଖି ଦୁଇଥର ବିଧାୟକ ଓ ପୂର୍ବତନ ବିରୋଧୀ ଦଳ ଉପନେତା ଚିରଞ୍ଜୀବ ବିଶ୍ୱାଳ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି, ଯାହାକି କଂଗ୍ରେସ ଶିବିରରେ ହଲଚଲ ସୃଷ୍ଟି କରିଛି। ବେଶ୍ କିଛି ଦିନ ହେଲା କଂଗ୍ରେସର ବିଭିନ୍ନ କାର୍ଯ୍ୟକ୍ରମରୁ ଦୂରେଇ ରହିଥିଲେ ଚିରଞ୍ଜୀବ। ଏପରିକି 2024ରେ ଦଳ 147 ବିଧାନସଭା ଓ 21 ଲୋକସଭା ଆସନରେ ପ୍ରାର୍ଥୀ ଦେଇପାରିବ ନାହିଁ ବୋଲି କହି ଚର୍ଚ୍ଚାକୁ ଆସିଥିଲେ। ଜଣକ ପରେ ଜଣେ ନେତା କଂଗ୍ରେସ ଛାଡୁଥିବା ନେଇ ବରିଷ୍ଠ ନେତାମାନେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖିଛନ୍ତି।
କଂଗ୍ରେସ ଦଳରେ ତ ନେତା ବହୁଳ ଦଳ ଇଏ, ଏତେ ନେତାଙ୍କର ତଳି ପଡ଼େ। ସେମାନେ ନିଶ୍ଚିତ ଭାବରେ ଇଏ ଗୋଟେ କନସର୍ନ କଂଗ୍ରେସ ଦଳ ପାଇଁ। ନିଶ୍ଚିତ ଭାବରେ ଚିନ୍ତା କରିବା ଦରକାର ଯେ ଆମ ଦଳ କାହିଁକି ଛାଡ଼ିକି ଯାଉଛନ୍ତି। କଂଗ୍ରେସର ଯେଉଁ ଟିକଟ ଦିଆହେବାଟା ଆଜି ପଛରେ ଦିଆହେଉନି, ବିଳମ୍ବ ହେଉନି, ସବୁବେଳେ ସବୁ ଇଲେକ୍ସନରେ କଂଗ୍ରେସର ବିଳମ୍ବ ହେଇଥାଏ। କାରଣ କଂଗ୍ରେସ ଗୋଟେ ଅନୁସୂତ ପଦ୍ଧତି ଯେଉଁଟା ରହିଛି, ଗୋଟେ କଂଗ୍ରେସ ଦଳର କାହାକୁ ଟିକଟ ଦିଆଯିବ।
ଆମ କର୍ମୀ ଅଛି ଅଧିକ, ନେତା ଅଛନ୍ତି କମ। ଆମେ ନିଶ୍ଚିତ ଭାବରେ 9ରୁ 90 କରିବୁ, ତାହିଁରେ କିଛି ସନ୍ଦେହ ନାହିଁ। ଯିଏ ଯିବାଟା ଅଛି ଯାଉ, ଯିଏ ରହିବାଟା ଅଛି ରହୁ। ଆମେ ନୂଆ ୟୁଥ୍ ମାସ୍କୁ ଆମେ ଏନକରେଜ୍ କରୁଛୁ। ଆମର ସବୁ ରେଡ଼ି ହେଇଥିଲା। ଆମେ ବର୍ତ୍ତମାନ ସୁଦ୍ଧା ଟିକେଟ୍ ପ୍ରାୟ ଆପାତତଃ ଆମ ଟିକେଟ୍ ଫାଇନାଲ୍ ହେବାକୁ ଗଲାଣି। ଆଜି ଭୋଟ ନଥିବା ଲୋକ ଷ୍ଟାର ଖୋଜି ବୁଲନ୍ତି। ଫିଲ୍ମ ଷ୍ଟାରକୁ ଦ୍ୱାରା ଯାହାର ଗ୍ରାଉଣ୍ଡ ଲେଭେଲରେ ଭୋଟ ନାହିଁ, ତା ଫିଲ୍ମ ଷ୍ଟାର।
ବରିଷ୍ଠ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ ଦଳ ଛାଡ଼ିବାକୁ ହାଲକା ଭାବେ ନେଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ନିର୍ବାଚନ ପୂର୍ବରୁ ଦଳରୁ ଇସ୍ତଫା ଓ ଦଳରେ ମିଶ୍ରଣ ଏକ ସ୍ୱାଭାବିକ ପ୍ରକ୍ରିୟା ଏବଂ ଏହାର କୌଣସି ପ୍ରଭାବ କଂଗ୍ରେସ ଉପରେ ପଡ଼ିବ ନାହିଁ ବୋଲି ଶରତ ପଟ୍ଟନାୟକ କହିଛନ୍ତି।
ବର୍ତ୍ତମାନ ଓଡ଼ିଶାରେ ଚାରିଟା ଫେଜ୍ରେ ନିର୍ବାଚନ ହେଉଛି। ତ ଚାରିଟା ଫେଜ୍ରେ ଯେତେବେଳେ ନିର୍ବାଚନ ହେଉଛି, କେତେ ନେତା ଯାଉଛନ୍ତି, କେତେ ନେତା ଆସୁଛନ୍ତି, ଟିକେ ସେଇଟା ବି ମଧ୍ୟ ବର୍ତ୍ତମାନ ଚାଲିଛି। ଯେତେବେଳେ ସବୁ ସଦାବେଳେ ଯେମିତି ହୁଏ, ଯେତେବେଳେ ନିର୍ବାଚନ ଆସେ ଏଇ ପରିସ୍ଥିତିଟା ଆସେ। ତେଣୁକରି ଓଡ଼ିଶାରେ କିଛି ପ୍ରଭାବ ମାନେ ଓଡ଼ିଶାରେ ବହୁତ ଲୋକ ଆସନ୍ତି ଯାଆନ୍ତି, ସେଟା କିଛି ଫରକ ପଡ଼େ ନାହିଁ।
24 ବର୍ଷ ଧରି ରାଜ୍ୟରେ କ୍ଷମତା ବାହାରେ ରହିଛି କଂଗ୍ରେସ। ସଂଗଠନ ଦୁର୍ବଳ ହେବା ସହ ଭୋଟ ହାର କମି ଚାଲିଛି। ନେତାମାନେ କଂଗ୍ରେସରେ ନିଜ ଭବିଷ୍ୟତ ନ ଦେଖି ଦଳ ଛାଡୁଥିବା ରାଜନୈତିକ ପର୍ଯ୍ୟବେକ୍ଷକ ମତ ରଖିଛନ୍ତି। ନିର୍ବାଚନ ପୂର୍ବରୁ ଏଭଳି ସ୍ଥିତି ପିସିସି ଓ ହାଇକମାଣ୍ଡଙ୍କ ଟେନସନ ବଢ଼ାଇଛି। ଦିଲ୍ଲୀରୁ ଲିପିକା ମହାନ୍ତ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।